ତେବେ ରାଜ୍ୟରେ ବଢ଼ି ଚାଲିଛି ତାତି। ରାଜଧାନୀରେ 40 ଡିଗ୍ରୀ ଟପିଲା ତାତି। ଦିନ 2:30 ସୁଦ୍ଧା 40.4 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଆହୁରି ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଝାରସୁଗୁଡ଼ାରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 2:30 ସୁଦ୍ଧା ଝାରସୁଗୁଡ଼ାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଚାନ୍ଦବାଲି 38.4, ବାଲେଶ୍ୱର 37.4 ଡିଗ୍ରୀ ତାପମାତ୍ରା ରହିଥିବା ମଧ୍ୟ ଜଣାପଡ଼ିଛି। କେନ୍ଦୁଝର 37.4, ପୁରୀରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ 2:30 ସୁଦ୍ଧା ଗୋପାଳପୁରରେ 33.8, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ ହୋଇଛି। ରାଜଧାନୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ତାତି। ତେବେ ପ୍ରଥମରୁ ପଶ୍ଚିମା ଝଡ଼ ପ୍ରଭାବରୁ ରାଜ୍ୟରେ ପାଗ କୋହଲା ରହୁଥିଲା, କାଁ ଭାଁ ବର୍ଷା ମଧ୍ୟ ହେଉଥିଲା, ଥଣ୍ଡା ଅନୁଭୂତ ହେଉଥିଲା। କିନ୍ତୁ ଏସବୁ ଭିତରେ ଗତ 2 ଦିନ ଧରି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଜି ଦିନ ତାପମାତ୍ରା ବେଶ ବଢ଼ି ଯାଇଥିଲା। ତେବେ ଭୁବନେଶ୍ୱରରେ ମଧ୍ୟ ଆଜି ଦିନ 2:30 ସୁଦ୍ଧା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଥିଲା, ଯେଉଁଠି 40.8 ଡିଗ୍ରୀ ତାପମାତ୍ରା ରହିଥିବା ମଧ୍ୟ ଜଣାପଡ଼ିଛି। ସେପଟେ କେନ୍ଦୁଝରରେ 37.4, ପୁରୀରେ 34.4 ରେକର୍ଡ ମଧ୍ୟ କରାଯାଇଛି। ସେହିଭଳି ଗୋପାଳପୁରରେ 33.8 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଆହୁରି 2ରୁ 3 ଦିନ ଧରି ଗରମ ଅନୁଭୂତ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆହୁରି ତାତି ବଢ଼ିବ, ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ତେବେ ସରକାରଙ୍କ ପକ୍ଷରୁ ଏହି ଖରାକୁ ଆଖି ଆଗରେ ରଖି ମଧ୍ୟ ସତର୍କତା ଜାରି କରାଯାଉଥିବା ବେଳେ ଏପଟେ ଅସହ୍ୟ ହୋଇପଡ଼ିଲେଣି, ଗରମରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀଠୁ ଆରମ୍ଭ କରି ଅନେକ ରାଜ୍ୟବାସୀ। ଯେହେତୁ କିଛି ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ମଧ୍ୟ ବଢ଼ିବା ଆରମ୍ଭ ହୋଇଛି।
ଏବେ ପ୍ରବଳ ଖରା ହେଉଛି, ତାପମାତ୍ରା ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ କ୍ରସ୍ କରିସାରିଲାଣି। ଆଗାମୀ 5 ଦିନ ମଧ୍ୟ ଏଭଳି ଶୁଖିଲା ପାଗ ରହିବ, ତାପମାତ୍ରା ଆହୁରି ବଢ଼ିବ। ସକାଳ 8:30ରୁ ଘରୁ ବାହାରକୁ ବାହାରିଲେ ଆକାଶରୁ ନିଆଁ ହୁଳା ପଡ଼ିଲା ଭଳି ଲାଗୁଛି। ତେବେ କ'ଣ ରହିବ ଆଗାମୀ ପାଣିପାଗର ମିଜାଜ, ସେ ନେଇ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହ ଅଛନ୍ତି। ସାର୍, ଆପଣ ଟିକେ ଏଇ ଇମେଜକୁ ଦେଖିକି ଆମକୁ କୁହନ୍ତୁ କି କେମିତି ରହିଛି ବର୍ତ୍ତମାନ ୱେଦର କଣ୍ଡିସନ ଓଡ଼ିଶାରେ ଓ ଆଗାମୀ ଦିନରେ କେତେ ତାପମାତ୍ରା ବୃଦ୍ଧି ପାଇବ?
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଯେଉଁ ରହୁଛି ଯେଉଁଟାକି ପଶ୍ଚିମ ମଧ୍ୟପ୍ରଦେଶ, ସେ ଅଞ୍ଚଳରେ ଗତକାଲି ଦେଶରେ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି 41.6 ଡିଗ୍ରୀ ରାଜଗଡ଼ଠାରେ। ତା ଛଡ଼ା ଯଦି ମଧ୍ୟପ୍ରଦେଶର ଯେଉଁ ଆମର ଗୁଜୁରାଟର କିଛି ପକେଟ୍ ଦେଖିବା, ସେଠିରେ ମଧ୍ୟ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଓଡ଼ିଶାରେ ମଧ୍ୟ ଆମର ଝାରସୁଗୁଡ଼ାରେ 40.4 ଏବଂ ଯେଉଁଟାକି ଆମର ବାରିପଦାରେ ରହୁଛି କି ପାଖାପାଖି 40 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସେପରି କେତେକ ସ୍ଥାନରେ 39.7, ଯେମିତି ଆମର ରହିଥିଲା ସମ୍ବଲପୁର, ଚାନ୍ଦବାଲି, ତା ଛଡ଼ା ଆମର ଅନୁଗୁଳ ଏବଂ ଭୁବନେଶ୍ୱର।
ସମସ୍ତ ମନରେ ପ୍ରଶ୍ନ, ହଠାତ୍ ତାପମାତ୍ରା ଏତେ କାହିଁକି ବୃଦ୍ଧି ପାଇଲା?
ଦେଖନ୍ତୁ, ଆମର ଯେତେବେଳେ ମୁଖ୍ୟତଃ ଭାବରେ ଏଇ ଯେଉଁ ସମୟରେ ଯଦି କାଳବୈଶାଖୀର ପ୍ରଭାବ କମୁଛି, ତାହେଲେ ନିଶ୍ଚିତ ଭାବରେ ତାପମାତ୍ରା ସାଧାରଣତଃ ଭାବେ ବୃଦ୍ଧି ପାଇଥାଏ। ଖାସ କରିକି ବର୍ତ୍ତମାନ ଯଦି ଦେଖିବା, ଆମର କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ତାପମାତ୍ରା ଯେଉଁଟା ପବନ ବହୁଛି। ଯଦି ଦେଖିବା ଆମର ଯେଉଁ ଏଇ ଯେଉଁ ରହୁଛି ଇଣ୍ଡିଆ ମ୍ୟାପ୍, ଯେଉଁ ଗତକାଲିର ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହେଇଛି, ମୁଖ୍ୟତଃ ଭାବରେ ଦେଖନ୍ତୁ ଯେଉଁଟାକି ଆମର ଗୁଜୁରାଟ ଆଉ ଯେଉଁ ରହୁଛି ମଧ୍ୟପ୍ରଦେଶ, ଏ ଅଞ୍ଚଳରେ ଦେଖିବା ତାତି ବାକି ଅଞ୍ଚଳ ଠାରୁ ଟିକେ ଅଧିକ ରହୁଛି। ଓଡ଼ିଶା, ୱେଷ୍ଟବେଙ୍ଗଲର କୋଷ୍ଟାଲ ପକେଟ୍ ଏ ମଧ୍ୟ ଅଞ୍ଚଳରେ ରହୁଛି ତାପମାତ୍ରା। କିନ୍ତୁ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ରହୁଛି, ଆମର ବାୟୁ ଯେଉଁ ରହୁଛି ଶୁଷ୍କ ରହୁଛି, କିନ୍ତୁ ଉତ୍ତପ୍ତ ନାହିଁ। ଯଦି ଶୁଷ୍କ ବାୟୁ ମଧ୍ୟ ସୂର୍ଯ୍ୟଙ୍କ ଉତ୍ତାପ ସଂସ୍ପର୍ଶରେ ଆସୁଛି, ତାହା ମଧ୍ୟ ଆମର ସାଧାରଣତଃ ଭାବରେ ତାତି ଯାଉଥାଏ। ଏବଂ ଯଦି ଏଇ ଅଞ୍ଚଳରେ ଯଦି ତାପମାତ୍ରା ଅଧିକ ରହିଥାଏ, ତାହେଲେ ଆମର ସାଧାରଣତଃ ଭାବରେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଦେଖିବାକୁ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 2 ଦିନ ମଧ୍ୟରେ, ଆଜି ଏବଂ ଆସନ୍ତାକାଲି ମଧ୍ୟରେ ହିଟ୍ ୱେଭ୍ର କୌଣସି ସମ୍ଭାବନା ନାହିଁ।
କେତେ ତାପମାତ୍ରା ବୃଦ୍ଧି ହେଲେ ଆମେ କହିବା କି ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଅଛି?
ଦେଖନ୍ତୁ, ଆମର ଯଦି ଦେଖିବା ମୁଖ୍ୟତଃ ଭାବରେ ଯେଉଁ ହିଟ୍ ୱେଭ୍ର କ୍ରାଇଟେରିଆ ରହୁଛି, ଆପଣ ସାଧାରଣତଃ ଯଦି ଉପକୂଳ ଅଞ୍ଚଳ ରହୁଛି ତ ଅତି କମ୍ରେ 37.5 ଡିଗ୍ରୀ ରହିବା ଦରକାର। ତା ସହିତ ଯେଉଁ ବ୍ୟବଧାନ ରହୁଛି, ଯେଉଁ ତାପମାତ୍ରା ଯେଉଁ ରେକର୍ଡ଼ ରହିବ ସ୍ୱାଭାବିକ ତାପମାତ୍ରା ଠାରୁ ଅତି କମ୍ରେ 4.5 ଡିଗ୍ରୀ କ୍ରମାଗତ ଭାବେ 2 ଦିନ ଧରି ରହିଲେ ତାକୁ ଆମେ ହିଟ୍ ୱେଭ୍ ବୋଲି କଣ୍ଡିସନ୍ ଡିକ୍ଲେୟାର କରୁ। ଆଉ ଆଟଲିଷ୍ଟ ଦୁଇଟି ଷ୍ଟେସନରେ ରହିବା ଦରକାର। ସେହିପରି ଆଭ୍ୟନ୍ତରୀଣ କି ଯେଉଁ ସମତଳ ଅଞ୍ଚଳ ରହୁଛି, ସେଥିରେ ଆମର 40 ଡିଗ୍ରୀ ଅତି କମ୍ରେ ତାପମାତ୍ରା ରହିବା ଦରକାର। ଯଦି ଆପଣ ଦେଖିବେ ଯେଉଁ ମ୍ୟାପ୍, ଓଡ଼ିଶା ମ୍ୟାପ୍ରେ ପ୍ରାୟ ଆଭ୍ୟନ୍ତରୀଣ ଅଞ୍ଚଳରେ ଆମର ଦେଖିବେ ପ୍ରାୟ ରହୁଛି ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହୁଛି। ସେହିପରି ଆମର 40 ଡିଗ୍ରୀ କିଛି ଅଞ୍ଚଳ ମଧ୍ୟ ରହୁଛି। ଏଇ ଯେଉଁ ବେଲ୍ଟ ରହିଛି, ବର୍ତ୍ତମାନ କେବଳ ଓଡ଼ିଶାରେ ଛାଡ଼ିଦେଲେ ଆପଣ ପ୍ରାୟ ଅଞ୍ଚଳ ଦେଖିବେ ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହୁଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ବଲାଙ୍ଗୀର ହେଲା, ଟିଟଲାଗଡ଼ ହେଲା, ତା ଛଡ଼ା ଆମର ଯେଉଁ ଭବାନୀପାଟଣା, ଏଇ ଯେଉଁ ତିନିଟି ସ୍ଥାନ ରହୁଛି, ଏଠି ସ୍ୱାଭାବିକ ଠାରୁ ଆପଣ କମ୍ ରହିଛି ତାପମାତ୍ରା। ଯଦି ବଲାଙ୍ଗୀରରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 1.6 ଡିଗ୍ରୀ କମ୍ ରହିଛି, ଟିଟଲାଗଡ଼ରେ, ଅର୍ଥାତ୍ ଏଇ ଯେଉଁ ଅଞ୍ଚଳରେ ତାପମାତ୍ରା ବର୍ତ୍ତମାନ କେଉଁଠି ନା କେଉଁଠି 40 ଡିଗ୍ରୀ ଅତିକ୍ରମ କରିବା କଥା, ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରିନାହିଁ। କିନ୍ତୁ ଏଇ ଯେଉଁ ପକେଟଟା ରହୁଛି ଆମର, ଯେଉଁଟା ୱେଷ୍ଟର୍ଣ୍ଣ ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ରହୁଛି, ସେଥିରେ ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି। ଭୁବନେଶ୍ୱରରେ ଆଜି ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ ହୋଇଥିଲା, ସ୍ୱାଭାବିକ ତୁଳନାରେ 2 ଡିଗ୍ରୀ ଦଶମିକ 2 ଡିଗ୍ରୀ ଅଧିକ ରହିଥିଲା।
ଲାଗୁଛି ଭୁବନେଶ୍ୱର ଆଜି 40 କ୍ରସ୍ କରିଯିବ, ହୁଏତ ହାଏଷ୍ଟ ଟେମ୍ପରେଚର ରହିପାରେ ଓଡ଼ିଶାରେ।
ଦେଖନ୍ତୁ, ଆଜି ଦିନ 11:30 ସମୟରେ ଯଦି ଆମେ ତାପମାତ୍ରା ଦେଖିବା, ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି ଗତକାଲି 37.2 ଡିଗ୍ରୀ ଥିଲା। ସେହିପରି ଆମର ସମ୍ବଲପୁରରେ 38 ଡିଗ୍ରୀ, ତା ଛଡ଼ା ଆମର ଝାରସୁଗୁଡ଼ାରେ 37.6 ଏବଂ ବାଲେଶ୍ୱର 36.8, ଚାନ୍ଦବାଲି 37 ଦଶମିକ। ଅର୍ଥାତ୍ କେତେକ ସ୍ଥାନରେ ଆମର ଆଜି ଯେଉଁଟା ଗତକାଲି ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିଛି, ଗତକାଲି ତୁଳନାରେ ଯେଉଁ ପଶ୍ଚିମା ବାୟୁ ଯେହେତୁ କ୍ରମାଗତ 2 ଦିନ ଧରି ଲଗାତାର ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା କେଉଁଠି ନା କେଉଁଠି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଗାମୀ କେତେ ଦିନ ଯାଏଁ ଏମିତି 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ଓଡ଼ିଶାରେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆକଳନ ରହୁଛି, ଆଗାମୀ ଯେଉଁ ରହୁଛି 3-4 ଦିନ, ସେଥିରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବ। ଅର୍ଥାତ୍ 2 ଦିନ ପରେ ଆମର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ରହୁଛି। 3, 4 ଏବଂ 5 ଡେ, ଅର୍ଥାତ୍ ଆମର ଆଜି ହେଲା 11 ତାରିଖ, 12 ତାରିଖ ପରେ 13, 14 ଏବଂ 15, ଏଇ ଯେଉଁ 3 ଦିନ ରହୁଛି, ଏଇ 3 ଦିନରେ କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ପାଇଁ ଆଜି ଆମର ୱାର୍ଣ୍ଣିଂ ଜାରି ହେବାର।
ଆହୁରି ସାଂଘାତିକ ହେବ, ତାପମାତ୍ରା ଆହୁରି ବୃଦ୍ଧି ପାଇବ।
ନିଶ୍ଚିତ ଭାବେ, କାରଣ 2ରୁ 3 ଡିଗ୍ରୀ ଯେତେବେଳେ ତାପମାତ୍ରା ବୃଦ୍ଧି ହେବ, ତେଣୁ ନିଶ୍ଚିତ ଭାବରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ସାର୍, ଆଗାମୀ 5 ଦିନ ପରେ କିଛି ସମ୍ଭାବନା ଅଛି ଟିକେ କମିପାରେ ତାପମାତ୍ରା କି ଟିକେ ହାଲକା ବର୍ଷା ହେଇପାରେ?
ବର୍ତ୍ତମାନ ସମୟରେ ତ ଆମର ଯେଉଁ ଆକଳନ ଜାରି କରାଯାଉଛି, ସେଥିରେ କିଛି ସେମିତି ସୂଚନା ନାହିଁ। କିନ୍ତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଗ ଲାଗି ରହିବ ଏବଂ ଡେ 3 ଅର୍ଥାତ୍ 13 ତାରିଖରୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଆମର ସୂଚନା ଜାରି କରାଯାଉଛି।
କଣ୍ଡିସନ କେତେ ଦିନ ରହିବ?
ଆମର ଡେ 3, 13, 14, 15, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ନିହାତି ଭାବେ ପଣା ସଂକ୍ରାନ୍ତି ସମୟ ରହିଛି, ସେତେବେଳେ ତ ଗରମ ବହୁତ ଅଧିକ ହିଁ ହୁଏ। ତ 13, 14, 15 ଏଇ 3 ଦିନ ଅଧିକ ତାପମାତ୍ରା ରହିବ। ବିଶେଷ କରି ସାରା ଓଡ଼ିଶା ଏବେ ଜଳୁଛି, କାରଣ ତାପମାତ୍ରା ବହୁତ ବୃଦ୍ଧି ପାଇଲାଣି। ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଜି ଭୁବନେଶ୍ୱର ତାପମାତ୍ରା 11:30 ସୁଦ୍ଧା 39 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ହୁଏତ ଭୁବନେଶ୍ୱର ଆଜି ସର୍ବାଧିକ ତାପମାତ୍ରା ହେଇପାରେ, ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିପାରେ। ତ ନିହାତି ଭାବେ ଆଗାମୀ 5 ଦିନ ପାଗ ଶୁଖିଲା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ଓଡ଼ିଶାରେ କେଉଁଠି ବି ନାହିଁ। ତା ସହ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।